ଆଜି ଆମେ ଏହି ଭିଡ଼ିଓରେ କିଛି ଏଜୁକେସନାଲ୍ ନ୍ୟୁଜ୍ ସମ୍ପର୍କିତ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ପ୍ରଥମ ନୋଟିସ୍ ରହିଛି State Selection Board, Odisha Police, Cuttack ତରଫରୁ। ସବଜେକ୍ଟ ରହିଛି physical measurement test, physical efficiency test and document verification for shortlisted candidate for the post of constable in battalions, pursuant to advertisement number 02/SSB, ଯେଉଁଟାକି ପବ୍ଲିଶ ହେଇଥିଲା 22 ସେପ୍ଟେମ୍ବର 2024ରେ, and subsequent notice issued by the board, the physical measurement test, physical efficiency test, driving test optional and document verification for shortlisted candidate for the post of constable in battalion will be conducted. ତୁମର 16 ଫ୍ରେବୁଆରି 2025ରୁ ଆରମ୍ଭ ହେବ onwards in 16 recruiting battalion. The detailed schedule and venue of this test will be mentioned in the admit card of the concerned candidate. The admit card for the shortlisted candidate to appear the above test will be available in the candidate portal of Odisha Police website odishapolice.gov.in. 12 ତାରିଖରୁ ଡାଉନଲୋଡ଼ କରିପାରିବ ଏବଂ ସେଥିରେ ଭେନ୍ୟୁ, ତୁମର ଟେଷ୍ଟ ଡେଟ୍ ସବୁ ଡିଟେଲରେ ମେନସନ୍ କରାଯାଇଥିବ। The candidates concerned are advised to download their admit card to know their test schedule, venue and other instruction required for this test using their login credentials, that is application number ଆଉ date of birth. Okay, ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କର ନୋଟିସ୍। କନିଷ୍ଠ ଶିକ୍ଷକ ନିଯୁକ୍ତି ବିବାଦ ସୁପ୍ରିମକୋର୍ଟରେ ପହଞ୍ଚିଛି। ଓଡ଼ିଶା ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଦାୟର ମାମଲାର ସୁପ୍ରିମକୋର୍ଟରେ ଶୁଣାଣି କରି ନୋଟିସ୍ ଜାରି କରିଛନ୍ତି। ମାମଲାରେ ଓଡ଼ିଶା ସରକାର ଓ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପାକୁ ନୋଟିସ୍ ଜାରି କରାଯାଇଛି। ମୂଳ ବିଜ୍ଞପ୍ତିରେ ଉଲ୍ଲେଖ ସର୍ତ୍ତାବଳୀର ଉଲ୍ଲଂଘନ କରି ନିଯୁକ୍ତି ପ୍ରକ୍ରିୟା ଅନୁଷ୍ଠିତ ହୋଇଛି ବୋଲି ଆବେଦନକାରୀ ସୁପ୍ରିମକୋର୍ଟରେ ଦର୍ଶାଇଛନ୍ତି। ଓଡ଼ିଶା ସରକାର ଓ ଓସେପା ପକ୍ଷରୁ ରୁଜୁ ରିଟ୍ ଅପିଲର ଶୁଣାଣି କରି ହାଇକୋର୍ଟ ପ୍ରଦାନ କରିଥିବା ରାୟକୁ ବିରୋଧ କରି ଭକ୍ତହରି ମହାନ୍ତି ଓ ଅନ୍ୟମାନେ ଏହି ଆବେଦନ ସୁପ୍ରିମକୋର୍ଟରେ ଦାୟର କରିଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶରେ ଓସେପା ପକ୍ଷରୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକରେ ପ୍ରାୟ 20,000 କନିଷ୍ଠ ଶିକ୍ଷକ ପଦ ପାଇଁ 2023 ସେପ୍ଟେମ୍ବର 10ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 2023 ନଭେମ୍ବର ସିବିଟି ଅନୁଷ୍ଠିତ ହୋଇଥିଲା। 2024 ଜାନୁଆରୀ 15ରେ ଓସେପା ତରଫରୁ କନିଷ୍ଠ ଶିକ୍ଷକ ପଦ ପାଇଁ ଚିଠା ମେଧା ତାଲିକା, ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା। କିନ୍ତୁ ନିୟମ ଉଲ୍ଲଂଘନ କରି ଚିଠା ମେଧା ତାଲିକା ପ୍ରସ୍ତୁତ କରାଯାଇଛି ବୋଲି ଅଭିଯୋଗ ହୋଇଥିଲା। ଏନେଇ ହାଇକୋର୍ଟରେ ଏକାଧିକ ମାମଲା ରୁଜୁ ହୋଇଥିଲା। ମାର୍ଚ୍ଚ 12ରେ ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ କନିଷ୍ଠ ଶିକ୍ଷକ ନିଯୁକ୍ତି ସମ୍ପର୍କିତ ମାମଲାଗୁଡ଼ିକର ଏକତ୍ର ଶୁଣାଣି କରି ରାୟ ପ୍ରକାଶ କରିଥିଲେ। ପୂର୍ବରୁ ପ୍ରକାଶିତ ମେଧା ତାଲିକାକୁ ହାଇକୋର୍ଟ ରଦ୍ଦ କରିଥିଲେ। ଏଥିସହିତ ନିଯୁକ୍ତି ନିୟମାବଳୀ ଅନୁସାରେ ଜିଲ୍ଲାୱାରୀ ସାନି ମେଧା ତାଲିକା ପ୍ରକାଶ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଓସେପା ପକ୍ଷରୁ 2023 ଜାନୁଆରୀ 15ରେ ପ୍ରକାଶିତ ଚିଠା ମେଧା ତାଲିକା ଓ ପରବର୍ତ୍ତୀ ସମୟରେ ମୁଦଲ ଅଭାବରେ ସରକାର ହାଇକୋର୍ଟରେ ଦାଖଲ କରିଥିବା ମେଧା ତାଲିକା ଗ୍ରହଣୀୟ ହୋଇନଥିଲା। ଏଭଳି ସ୍ଥିତିରେ ପୂର୍ବରୁ ପ୍ରସ୍ତୁତ ମେଧା ତାଲିକାକୁ ହାଇକୋର୍ଟ ଅଗ୍ରାହ୍ୟ କରିବା ସହିତ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ରହିଥିବା ନିୟମାବଳୀ ଅନୁସାରେ ଜିଲ୍ଲାୱାରୀ ସାନି ମେଧା ତାଲିକା ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ରାୟକୁ ଚ୍ୟାଲେଞ୍ଜ କରି ଦୁଇ ଜଣିଆ ଖଣ୍ଡପୀଠରେ ରାଜ୍ୟ ସରକାର ରିଟ୍ ଅପିଲ ଦାୟର କରିଥିଲେ। ଦୁଇ ଜଣିଆ ଖଣ୍ଡପୀଠ ମାମଲାର ରାୟ ପ୍ରକାଶ କରି ଓସେପା ପକ୍ଷରୁ ଅନୁଷ୍ଠିତ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ସିବିଟିରେ କୌଣସି ଅନିୟମିତତା ହୋଇନାହିଁ ବୋଲି କହିଥିଲେ। ସିବିଟିରେ ପରୀକ୍ଷାର୍ଥୀମାନେ ରଖିଥିବା ନମ୍ବର ଆଧାରରେ ମେଧା ନିର୍ଦ୍ଧାରଣ କରାଯିବ। ସିବିଟିକୁ ଆଧାର କରି ତଥ୍ୟ ପୂରଣ ହେବାକୁ ଥିବା ପଦବୀକୁ ଦୃଷ୍ଟିରେ ରଖି ବିଷୟ ଓ ବର୍ଗ ଭିତ୍ତିକ ସର୍ବନିମ୍ନ କଟ୍ ଅଫ୍ ମାର୍କ ଧାର୍ଯ୍ୟ କରାଯିବ। ଧାର୍ଯ୍ୟ କଟ୍ ଅଫ୍ ମାର୍କ ବା ଏହାଠାରୁ ଅଧିକ ମାର୍କ ରଖିଥିବା ପ୍ରାର୍ଥୀଙ୍କୁ ନେଇ ଚୟନ ତାଲିକା ପ୍ରସ୍ତୁତ କରାଯିବ। ସେହିପରି ପ୍ରଥମ କଟ୍ ଅଫ୍ ମାର୍କ ଧାର୍ଯ୍ୟ ପରେ ସବୁ ପଦବୀ ପୂରଣ ହୋଇନପାରି ଖାଲି ପଡ଼ିଲେ ଓସେପା ପୁନଃ କଟ୍ ଅଫ୍ ମାର୍କ ଧାର୍ଯ୍ୟ କରିପାରିବ ବୋଲି ହାଇକୋର୍ଟଙ୍କ ରାୟରେ ଉଲ୍ଲେଖ କରାଯାଇଥିଲା। ଦୁଇ ଜଣିଆ ଖଣ୍ଡପୀଠଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଆଇନ ଆବେଦନକାରୀଙ୍କ ତରଫରୁ ଆଇନଜୀବୀ କେଦାରନାଥ ତ୍ରିପାଠୀ, ସମୀର କୁମାର ଦାସ ମାମଲାର ପରିଚାଳନା କରୁଛନ୍ତି। ଗୋଟେ ଜିନିଷ ନିଶ୍ଚିତ ଭାବେ କହିବାକୁ ଚାହିଁବି କି ଏହା ପଛରେ ଭୁଲ କାହାର? କାହିଁକି କହୁଛି, ଏହା କହିବା ପଛରେ ବି ମଧ୍ୟ କିଛି ରିଜନ୍ ଅଛି। ଯେତେବେଳେ ନିଯୁକ୍ତି ଆସିଲା, ରିଜଲ୍ୟୁସନରେ କ୍ଲିଅର୍ ମେନସନ୍ ଥିଲା it is a district cadre post ବୋଲି। କିନ୍ତୁ ଯେତେବେଳେ ସିଙ୍ଗଲ ବେଞ୍ଚରେ ବିରଜା ପ୍ରସନ୍ନ ଶତପଥୀ sir, in my point of view, ମୁଁ କହୁନି କାହାର ପଏଣ୍ଟ ଅଫ୍ ଭ୍ୟୁ, କିନ୍ତୁ ମୋ ପଏଣ୍ଟ ଅଫ୍ ଭ୍ୟୁ ଅନୁସାରେ ପ୍ରଥମେ ମେରିଟ୍ ଲିଷ୍ଟ ରଦ୍ଦ କରିଥିଲେ, ଯେଉଁଟାକି ଠିକ୍ ଥିଲା, ଏବଂ ନୂତନ ମେରିଟ୍ ଲିଷ୍ଟ ଜିଲ୍ଲା ୱାରି ପ୍ରସ୍ତୁତ କରିବାକୁ ବି ମଧ୍ୟ ଅର୍ଡ଼ର ଦେଇଥିଲେ।
ଯାହାକି ପୁଣି ଏହା ଯାଇକି ଚିଫ୍ ଜଷ୍ଟିସ୍ଙ୍କର ବେଞ୍ଚରେ ଚେଞ୍ଜ ହେଇଗଲା ବା ଡିଭିଜନ ବେଞ୍ଚରେ ଚେଞ୍ଜ ହେଇଗଲା। କିନ୍ତୁ ଏହା କେତେ ଯୁକ୍ତିଯୁକ୍ତ ବା କେତେ ଠିକ୍, ସେଇଟା ଆପଣମାନେ ବି ଥରେ ଭାବିକି ଦେଖନ୍ତୁ। ଖାଲି ସିଲେକ୍ଟେଡ଼ କଥା ନୁହେଁ କି କୌଣସି ପିଲା ସିଲେକ୍ଟ ହେଇନି ତାହା ସପକ୍ଷରେ ମୁଁ କହୁନି, ମୁଁ କହୁଛି କେଉଁଟା ଠିକ୍। ଆଣ୍ଡ ଏହାପରେ ବି କିଛି ମୂର୍ଖ ଅଛନ୍ତି ଯେଉଁମାନେ ଖରାପ କମେଣ୍ଟ କରିବେ। ଖରାପ କମେଣ୍ଟ କଲେ ମୋର କିଛି ବି ଫରକ ପଡ଼ିଯିବ ନାହିଁ। ପ୍ରଥମ ଜିନିଷ, ଯଦି ଆପଣମାନେ ଆପଣଙ୍କର ପରିବାର ପାଇଁ ସେହି ପ୍ରକାର ଭାଷା ଆପଣ ପ୍ରୟୋଗ କରିପାରୁଛନ୍ତି, ତାହେଲେ ମୋ ପ୍ରତି ପ୍ରୟୋଗ କରିବାରେ କୌଣସି ବି ଅସୁବିଧା ନାହିଁ କି ମୋତେ କୌଣସି ପ୍ରକାର କଷ୍ଟ ହେବ ନାହିଁ। ପ୍ରଥମ ଜିନିଷ ତ କେମିତି ଚିଫ୍ ଜଷ୍ଟିସ୍ଙ୍କର ବେଞ୍ଚରେ ସେଇଟା ଠିକ୍ ହେଇପାରିଲା, ଯଦି ରିଜଲ୍ୟୁସନ୍ ଡିଷ୍ଟ୍ରିକ୍ଟ କ୍ୟାଡ଼ର ଥିଲା? ଡିଷ୍ଟ୍ରିକ୍ଟ କ୍ୟାଡ଼ରରେ କ'ଣ ପିଲାମାନେ ମେଧାବୀ ନୁହନ୍ତି? ପ୍ରଥମ ଜିନିଷ ଏଇଟା ମୋର ପ୍ରଶ୍ନ ରହିବ ସେହି ଚିଫ୍ ଜଷ୍ଟିସ୍କୁ ଯିଏ ଏହାର ଶୁଣାଣି କରୁଥିଲେ। ଯଦି ଡିଷ୍ଟ୍ରିକ୍ଟ କ୍ୟାଡ଼ର ଏଇଟା ନୁହେଁ, ତାହେଲେ କୋରାପୁଟରେ ଯେଉଁମାନେ ପୋଷ୍ଟେଡ଼ ଅଛନ୍ତି ସେମାନେ ଯାଉନାହାନ୍ତି କ'ଣ ପାଇଁ? ସେମାନେ ରିଟର୍ନ ପଳେଇ ଆସୁଛନ୍ତି କ'ଣ ପାଇଁ? ନିଜ ଜିଲ୍ଲାକୁ ସବୁବେଳେ ଟ୍ରାନ୍ସଫର୍ ନେଇକି ଆସିବାର ବାଟ ଖୋଜୁଛନ୍ତି କ'ଣ ପାଇଁ? ମନ୍ତ୍ରୀମାନଙ୍କୁ ପଇସା ଦେଇକି କ'ଣ ପାଇଁ ଆସୁଛନ୍ତି ନିଜ ଜିଲ୍ଲାକୁ? ଠିକ୍ କଥା କହିଲେ ସମସ୍ତଙ୍କୁ ବାଧେ ଆଜ୍ଞା, ନିହାତି ଭାବେ ଆପଣଙ୍କୁ ବି ବାଧିବ, ମୋତେ ବି ବାଧିବ। ଟ୍ରାନ୍ସଫର୍ ଯେଉଁମାନେ ନେଉଛନ୍ତି ସେମାନେ କ'ଣ ଜେନୁଇନ୍ ଟ୍ରାନ୍ସଫର୍ ନେଉଛନ୍ତି? ଆପଣ ନିଜେ ଥରେ ଭାବିଲେ। ପଇସା ଦେଇକି ଟ୍ରାନ୍ସଫର୍ କରୁଛନ୍ତି ଆଜ୍ଞା। ଏହାର ବି ଆମର ପ୍ରୁଫ୍ ରହିଛି, କିନ୍ତୁ ଏହାକୁ ଆମେ ଅଧିକ ଆଲୋଚନା କରିବୁନି। ଏବେ ଯିବା ନେକ୍ସଟ ନୋଟିସ୍କୁ। ନେକ୍ସଟ ନୋଟିସ୍ ରହିଛି Government of Odisha Finance Department ତରଫରୁ। କାହା ପାଖରୁ ରହିଛି? ଅନିଲ କୁମାର ପୁରୋହିତ, ଯିଏକି ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। କାହା ପାଖକୁ ରହିଛି? The DC cum ACS to Government, Planning and Convergence Department, the Additional Chief Secretary to Government, General Administration and Public Grievance Department, the Principal Secretary to Government, ST and SC Development, Minorities and Backward Classes Welfare Department, the Principal Secretary to Government, SSEPD Department. Subject କ'ଣ ରହିଛି? Filling of 146 post of junior assistant in different treasuries functioning under the Director of Treasuries and Inspection, Odisha, Bhubaneswar, through direct recruitment. ମାନେ ଜୁନିୟର ଆସିଷ୍ଟାଣ୍ଟର 146ଟି ପଦବୀ ପାଇଁ ବହୁତ ଜଲ୍ଦି ନୋଟିଫିକେସନ୍ ଆସିବାକୁ ଯାଉଛି। ଏହା ପାଇଁ ନିଶ୍ଚିତ ଭାବେ ପ୍ରିପେୟାର ହୁଅନ୍ତୁ, କାହିଁକିନା ମୁଁ ପୂର୍ବରୁ ବି ମଧ୍ୟ କହିଛି, ଏବେ ବି ମଧ୍ୟ କହୁଛି, ମାର୍ଚ୍ଚ ମାସ ପରେ ଆପଣଙ୍କୁ ଗଦା ଗଦା ନିଯୁକ୍ତି ସୁଯୋଗ ମିଳିବ। କିନ୍ତୁ ଆପଣ ଏହାକୁ ଦୁଇ ହାତରେ କବୁଲ କରିପାରୁଥିବା ଦରକାର ବା ଗ୍ରହଣ କରିପାରୁଥିବା ଦରକାର। Sir and Madam, with reference to the subject cited above, I am directed to enclose herewith the copy of memorandum along with the copy of annexure for filling of 146 vacant post of junior assistant in different treasuries functioning under the Director of Treasuries and Inspection, Odisha, Bhubaneswar, for consideration of the empowered committee. It is therefore requested to kindly offer your considered views within a period of 2 weeks from the date of receipt of the memorandum as per the provision of para 3 B and E of the Finance Department Resolution number 22989, ଯେଉଁଟାକି ପବ୍ଲିଶ ହେଇଥିଲା 5/8/2014ରେ, and subsequent order 21377/F, ଯେଉଁଟାକି ପବ୍ଲିଶ ହେଇଥିଲା 30/8/2022ରେ। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, 16ରେ ବିଧାନସଭା ଘେରିବେ ପ୍ରାଥମିକ ଶିକ୍ଷକ। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ ଦାବିରେ 16 ତାରିଖରୁ ପ୍ରାଥମିକ ଶିକ୍ଷକ ସଂଘ ବିଧାନସଭା ଘେରିବ। ବାରମ୍ବାର ପ୍ରତିଶ୍ରୁତି ଦେବା ପରେ ମଧ୍ୟ ସରକାର ଦାବି ପୂରଣ କରୁନଥିବାରୁ ସଂଘ ଏଭଳି ନିଷ୍ପତ୍ତି ନେଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପିଷ୍ଟା ସଭାପତି ବ୍ରହ୍ମାନନ୍ଦ ମହାରଣା, ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁ, କନିଷ୍ଠ ଶିକ୍ଷକ ସଂଘ ରାଜ୍ୟ ଆବାହକ ଶେଷଦେବ ଯଜ୍ଞ କାମଦେବ, ଅଲୋଷ୍ଟାର ସଭାପତି ବିକ୍ରମ କୁମାର ଦାସ, ଗୋପାଳ କିଶୋର ସେନ, ଟୁଲୁ ଦେଇ, ଅଲୋଷ୍ଟା ସାଧାରଣ ସମ୍ପାଦକ ସୁକାନ୍ତ କୁମାର ବେହେରା, ଯୁଧିଷ୍ଠିର ପ୍ରଧାନ, ଟୁଲୁ ଦେଇ, ଜ୍ୟୋତିଷ କୁମାର ସାହୁ, ସୁଦାମ ଦଳବେରା ପ୍ରମୁଖ ଉପସ୍ଥିତ ଥିଲେ। ଦାବିଗୁଡ଼ିକ ମଧ୍ୟରେ ସ୍କିମାଟିକ୍ ଶିକ୍ଷକମାନଙ୍କୁ ତୁରନ୍ତ ନିୟମିତ ଶିକ୍ଷକ କରିବା, 8 ଓ 6 ବର୍ଷର ଶିକ୍ଷା ସହାୟକ କିମ୍ବା କନିଷ୍ଠ ଶିକ୍ଷକ ମାନଙ୍କର କାର୍ଯ୍ୟକାଳକୁ ନୋସନାଲ୍ ଇନକ୍ରିମେଣ୍ଟ ଦେଇ ଗଣନା କରିବା, ଅନ୍ୟ ରାଜ୍ୟ ଭଳି ପ୍ରାଥମିକ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ 35,400 ଦରମା ଓ ଶିକ୍ଷକମାନଙ୍କୁ ପୁରୁଣା ପେନ୍ସନ୍ ପ୍ରଦାନ ପ୍ରମୁଖ ରହିଛି। ସେମାନଙ୍କର ଅଭିଯୋଗ ହେଉଛି, ଏହି ସବୁ ଦାବିରେ ଲୋୟର ପିଏମ୍ଜି ଠାରେ 4 ଦିନ ଆନ୍ଦୋଳନ ହୋଇଥିଲା। ତତ୍କାଳୀନ ବିରୋଧୀ ଦଳର ଉପସଚେତକ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାୟକମାନଙ୍କୁ ଧରି ଆନ୍ଦୋଳନ ସ୍ଥଳକୁ ଆସିଥିଲେ। 2024 ସାଧାରଣ ନିର୍ବାଚନରେ ତାଙ୍କ ଦଳ ସରକାରକୁ ଆସିଲେ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଠିବ ଓ ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ହେଲେ ତାଙ୍କ ସରକାରକୁ ଆସିବାର 8 ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଗୋଟିଏ ହେଲେ ଦାବି ପୂରଣ ହୋଇନି। ହୁଏତ ଦରମା ବୃଦ୍ଧି ପାଇଥାଇପାରେ, କିନ୍ତୁ ଏଇଟା ତ ନିଶ୍ଚିତ ଭାବେ କହିବା କି ରେଗୁଲାରର କୌଣସି ପ୍ରଶ୍ନ ହିଁ ଉଠିଲାନି। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.